ଗାଁଠୁ ସହର, କୁଡ଼ିଆରୁ ଫାଇଭ୍ ଷ୍ଟାର ହୋଟେଲ ପର୍ଯ୍ୟନ୍ତ ସବୁଠି ମହକିଛି ପଖାଳର ବାସ୍ନା। ସମସ୍ତେ ଓଡ଼ିଆ ଘରର ପାରମ୍ପରିକ ପଖାଳ ଖାଇ ପଖାଳ ଦିବସ ପାଳିଛନ୍ତି। ଏଥିରୁ ବିବିଏମ୍ ଟିଭି ପରିବାର ବି ବାଦ୍ ପଡ଼ିନି। ବିବିଏମ୍ ଟିଭି ପରିସରରେ ସ୍ୱତନ୍ତ୍ର ପଖାଳର ଆୟୋଜନ କରାଯାଇଥିଲା। ସମସ୍ତ ସଦସ୍ୟ ଏକାଠି ବସି ପଖାଳ ଖାଇବା ସହିତ ପାଳିଥିଲେ ବିଶ୍ୱ ପଖାଳ ଦିବସ। ଖରାଦିନ ଆସିଲେ ପ୍ରତି ଓଡ଼ିଆଙ୍କ ଘରେ ପଖାଳକୁ ଖୋଜା ପଡ଼େ। ଯେତେ ଯାହା ଖାଇଲେ ମଧ୍ୟ ପଖାଳ ମୁଠେ ଖାଇଲେ ଯେଉଁ ଆନନ୍ଦ ମିଳିଥାଏ, ସେ ଆନନ୍ଦ ଅନ୍ୟ କେଉଁଥିରେ ନଥାଏ। ସେଥିପାଇଁ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପଖାଳ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି। Bureau report, ବିବିଏମ୍ TV.